କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଅନ୍ୟତମ ପୁରାତନ ଏବଂ ସ୍ୱନାମଧନ୍ୟ ଉଚ୍ଚ ବିଦ୍ୟାଳୟ ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନେକ ଯଶ, କୀର୍ତ୍ତି, ଖ୍ୟାତି ଏବଂ ଗୌରବ ଅର୍ଜନ କରିଥିବା ଏହି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନୀ ଉତ୍ସବ ଅବସରରେ ସକାଳେ ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ସମସ୍ତ ପୁରାତନ ଛାତ୍ର, ଆମର ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବନ୍ଧୁ ଏବଂ ପୁରାତନ ଛାତ୍ର ସଂସଦର ମୋର ବଡ଼ ଭାଇ, ସାନ ଭାଇମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ପୁରାତନ ଛାତ୍ର ସଂସଦ ବା ଆୟୋଜନ କମିଟି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହା ଏକ ଶୁଭାରମ୍ଭ ମାତ୍ର। ବର୍ଷ ତମାମ ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟକ୍ରମ ରହିବ, ଏହି ଉନ୍ମାଦନା, ଏହି ଆନନ୍ଦ, ଏହି ପରିପ୍ରକାଶ ନେଇ ଆପଣମାନେ ସାରା ବର୍ଷର କାର୍ଯ୍ୟକ୍ରମକୁ ସଫଳ କରିବେ, ଏ ଆଶା ଏବଂ ମୋର ବିଶ୍ୱାସ ରହିଛି। ସମସ୍ତ ପୁରାତନ ଛାତ୍ରମାନଙ୍କୁ ମୋର ପୁନର୍ବାର ଅନୁରୋଧ, ବର୍ଷ ତମାମ କାର୍ଯ୍ୟକ୍ରମରେ ଅକୁଣ୍ଠ ଚିତ୍ତରେ, ଖୋଲା ମନରେ ସହଯୋଗ କରି ମାଣିକେଶ୍ୱରୀ ହାଇସ୍କୁଲର ଗୌରବକୁ ଆମେ ଅକ୍ଷୁଣ୍ଣ ରଖିବା।
ବର୍ଷ ତମାମ ଯେଉଁ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ତାର ଉଦ୍ଘାଟନୀ ଉତ୍ସବ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଲା। ସକାଳେ ଆମେ 10ଟାରେ ସହର ପରିକ୍ରମା କଲୁ ମଶାଲ ଶୋଭାଯାତ୍ରା ସହ। ରକ୍ତଦାନ ଶିବିର ଆମର ବି ଆୟୋଜନ କରାଯାଇଥିଲା, ଯେଉଁଥିରେ 25 ଜଣ ଆମର ଭଲେଣ୍ଟିୟର ରକ୍ତଦାନ ଦେଲେ।
ସନ୍ଧ୍ୟାରେ ସଭାକାର୍ଯ୍ୟ ଏବଂ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏ ଅବସରରେ ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଭାରତ ମାରେ ଜୟ ଜୟ। ଅଙ୍ଗରଙ୍ଗ ଶଙ୍ଖ ଜିରା କୁଇଲି ଉଦନ୍ତି ସୁତିଲ ମହାନଦୀ କୋଶଲ ମାଇର ମାଲ ମାଲ ରତ୍ନ ଝଲମଲ ଝଙ୍କୁଛନ ଦ୍ୟାବଧି। ଆମର ଦେବତା କେତେ ସନ୍ତା, ଆମର ମା ମାଣିକେଶ୍ୱରୀ କେତେ ସତା, ମା ସମଲେଇ କେତେ ସତା ଯେ ମୋର ଅଞ୍ଚଳ ମୋର ବାକି 2-3 କ୍ଲାସ ପଢ଼ା କିଏ ନୁହେଁସି।
ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନ ଏବଂ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।